ଆମର ଉତ୍ସାହ ରହିଛି। ପ୍ରଥମ କୋଶ୍ଚିନ୍, ଆମେ ଆମର ଓଡ଼ିଆ ଭାଷାକୁ ଭଲ ପାଉ, ଓଡ଼ିଶାକୁ ଭଲ ପାଉ। ଆମର ଓଡ଼ିଆ ଲୋକଟି ଶାସନ ଦରକାର। ଯେଉଁ ଆଜି ତାମିଲନାଡ଼ୁରୁ ଆସି ପାଣ୍ଡୁ ଏଠି ଯେଉଁ ରାଜନୀତି ଚଲାଉଛି, ଆମକୁ ଯେଉଁ ଇଏ କରିବାକୁ ଓଡ଼ିଆ ଲୋକଙ୍କୁ ଖୋଖଲା ବନେଇକିରି ଯେଉଁ ତା ଚକ୍ରାନ୍ତ, ରାଜନୀତି ଚକ୍ରାନ୍ତ ଚଲେଇଛି, ଆମେ ତା ଦେହରୁ ମୁକ୍ତି ପାଇଁ ଆମେ କେମିତି ସ୍ଲୋଗାନ କରୁଛୁ, କେମିତି ଆମର ଓଡ଼ିଆ ଦଳ ରହୁ, ଓଡ଼ିଆ ଶାସକ ରହୁ, ଓଡ଼ିଆ ଭାଇମାନେ ରହନ୍ତୁ। ଆଜ୍ଞା ଦେଖନ୍ତୁ, ଗୋଟେ ପୁରାଣ ଶାସ୍ତ୍ର ଅଛି, କାଞ୍ଚି ଅଭିଯାନରେ ଆମର ଯାଇଥିଲେ ରାଜା ଗଜପତି। ସେଠୁ ଗଜପତି ମହାରାଜ କାଞ୍ଚି ଅଭିଯାନରେ କାଞ୍ଚି ରାଜାକୁ ହରେଇଥିଲେ। ସେଇ ବଦଲା ନେବାକୁ ଆଜି ପାଣ୍ଡିଆନା ଆମ ଜଗନ୍ନାଥ ରାଜ୍ୟକୁ ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆବାସୀଙ୍କୁ ପୁଣି ଥରେ ଶାସନ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ଆମର ଜନସାଧାରଣ ବୁଝିବା ଦରକାର, ଆମର ଓଡ଼ିଆ ଭାଇମାନେ ବୁଝିବା ଦରକାର। ସେଇଟା ହେଉଛି ମୁଖ୍ୟ ବାଣୀ।
ନମସ୍କାର, ରାଜଧାନୀ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। 2024 ନିର୍ବାଚନରେ ଆଜି ହେଉଛି ଶେଷ ପର୍ଯ୍ୟାୟ। କିଭଳି ରହିଛି ଜଗତସିଂହପୁର ଜିଲ୍ଲା ନିର୍ବାଚନ ମଣ୍ଡଳୀର ବୁଥର ପରିସ୍ଥିତି, ଚାଲନ୍ତୁ ସିଧାସଳଖ ଭାବେ ଆମେ ଆଜି ଦେଖିବା ଏଇ ପରିପ୍ରେକ୍ଷୀରେ କଣ ରହିଛି, ଏଇ ବୁଥର ଭୋଟର ମାନଙ୍କର କିଭଳି ରହିଛି ଇଲେକ୍ସନ ପାଇଁ ବାର୍ତ୍ତା।
ନାଇଁ, ସବୁ ଭଲ ଚାଲିଛି ଆଉ ଭିଡ଼ ଚାଲିଛି, ଭିଡ଼ କମିଗଲାଣି, ଚାଲିଛି ଭଲ ଆଉ। ପରିବର୍ତ୍ତନ ତ ହବ ଆଉ, ପରିବର୍ତ୍ତନ ଭଲ ହବ ଆଉ। ଆମେ କଣ ପର୍ଟିକୁଲାର କୋଉଟା କହିବି, ପରିବର୍ତ୍ତନ ହବାଟା ଠିକ।
ସିଧାସଳଖ ଭାବେ ଦେଖୁଥିଲେ କଣ କହୁଥିଲେ। ଏଠାରେ ସୁବିଧା ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ରଖାଯାଇଛି। କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଭାବରେ ଯୋଉମାନେ ଅସହାୟ ଲୋକମାନେ ଅଛନ୍ତି, କିଭଳି ଭାବରେ ସେମାନେ ତାଙ୍କ ନବା ପାଇଁ ତାଙ୍କୁ ସୁବିଧା କରାଯାଉଛି। ଶାରୀରିକ ଶରୀରରୁ ଅକ୍ଷମ ଅଛନ୍ତି, ସେମାନଙ୍କୁ ମଧ୍ୟ କିଭଳି ଭାବରେ ବୁଥକୁ ନବା ପାଇଁ ବ୍ୟବସ୍ଥା କରାଯାଇଛି।
ସୁଶାନ୍ତ କୁମାର ପୃଷ୍ଟି।
କୋଉଠୁ ଆସିଛନ୍ତି?
ଏଇ ଜୋତ କୋକିପଡ଼ିଆ। ପରିବର୍ତ୍ତନ।
ଯୋଉ ପରିବର୍ତ୍ତନ ଶବ୍ଦଟି କହିଲେ, ସେ ପରିବର୍ତ୍ତନ କଣ ରହିଛି?
ପରିବର୍ତ୍ତନ କଣ ଆଉ କଣ ବୁଝେଇକିରି ପୁରା କହିବୁ ଡିଟେଲସ? ପରିବର୍ତ୍ତନ ମାନେ ଯିଏ ଅଛନ୍ତି ତାଙ୍କୁ ପରିବର୍ତ୍ତନ କରି ନୂଆ।
କଣ ଆଗାମୀ ଦିନରେ ଆପଣଙ୍କୁ ଲାଗୁଛି କି ପରିବର୍ତ୍ତନ ହେଲେ ଆମର ସୁଧୁରି ପାରିବ ବୋଲି?
ନିଶ୍ଚିତ, ନିଶ୍ଚିତ। ନିଶ୍ଚିତ ସୁଧୁରିବ।
ଏହାକୁ ନେଇ ସାରା ଓଡିଶାବାସୀଙ୍କୁ ଆପଣଙ୍କର ବାର୍ତ୍ତା କଣ ରହିବ?
ନିଶ୍ଚିତ ପରିବର୍ତ୍ତନ ହେଲେ ଉନ୍ନତି ବହୁତ ହବ।
ବଢିଆ ଲାଗୁଛି, ଭଲ ଲାଗୁଛି। ପରିବର୍ତ୍ତନ କରିବା।
ଆପଣ ଚାହୁଁଛନ୍ତି କି ପରିବର୍ତ୍ତନ?
ପରିବର୍ତ୍ତନ ଆମେ କରିବା ପାଇଁ ଚାହିଁବୁ, ତେଣୁ ଈଶ୍ୱରଙ୍କ ହାତରେ, ଆମେ ଆଉ କଣ କରିପାରିବା? ରାଜମୁକୁଟ ତ 25 ବର୍ଷ ଜଣେ ପିନ୍ଧୁଛି। ଯଦି ଜନସାଧାରଣ ଚାହୁଁଛନ୍ତି ଆଉ ଜଣକୁ ପିନ୍ଧିବା ପାଇଁ, ଈଶ୍ୱରଙ୍କ ହାତରେ ବରାଦ, ଆମ ହାତରେ କିଛି ନାହିଁ। ଆମେ ତ 25 ବର୍ଷ ଦେଇକିରି ଆସୁ, ସିଏ ତ ଆମ ଓଡ଼ିଶାକୁ ଗଢ଼ିଲେ। ତେଣୁ ଲୋକ ଜନସାଧାରଣ ଚାହୁଁଛନ୍ତି ତାଙ୍କୁ ପରିବର୍ତ୍ତନ କରିବା ପାଇଁକି। ଯଦି ପରିବର୍ତ୍ତନ ଭଗବାନ ଚାହିଁବେ କରିବା ପାଇଁ, କରିପାରିବେ। ଆମ ହାତରେ କିଛି ନାହିଁ। ଆମେ ଚାହିଁବୁ କରିବା ପାଇଁ, ଆମେ ଜଣେ କଲେ କଣ ହେଇପାରିବ କି? ହେଇପାରିବ ନାହିଁ।
ବିଜୟ ସେନାପତି।
କୋଉଠୁ ଆସିଛନ୍ତି?
ଜଗତସିଂହପୁର କଣ୍ଟାପଡ଼ା, ଶାଳଜମା ପଞ୍ଚାୟତ। ଆମର ଉତ୍ସାହ ରହିଛି। ପ୍ରଥମ କୋଶ୍ଚିନ୍, ଆମେ ଆମର ଓଡ଼ିଆ ଭାଷାକୁ ଭଲ ପାଉ, ଓଡ଼ିଶାକୁ ଭଲ ପାଉ। ଆମର ଓଡ଼ିଆ ଲୋକଟି ଶାସନ ଦରକାର। ଯେଉଁ ଆଜି ତାମିଲନାଡ଼ୁରୁ ଆସି ପାଣ୍ଡୁ ଏଠି ଯେଉଁ ରାଜନୀତି ଚଲାଉଛି, ଆମକୁ ଯେଉଁ ଇଏ କରିବାକୁ ଓଡ଼ିଆ ଲୋକଙ୍କୁ ଖୋଖଲା ବନେଇକିରି ଯେଉଁ ତା ଚକ୍ରାନ୍ତ, ରାଜନୀତି ଚକ୍ରାନ୍ତ ଚଲେଇଛି, ଆମେ ତା ଦେହରୁ ମୁକ୍ତି ପାଇଁ ଆମେ କେମିତି ସ୍ଲୋଗାନ କରୁଛୁ, କେମିତି ଆମର ଓଡ଼ିଆ ଦଳ ରହୁ, ଓଡ଼ିଆ ଶାସକ ରହୁ, ଓଡ଼ିଆ ଭାଇମାନେ ରହନ୍ତୁ। ମୋର ଏତିକି କହିବାର ଅଛି। ପରିବର୍ତ୍ତନ ଆଜ୍ଞା ଜନତା ଜନାର୍ଦ୍ଦନଙ୍କ ଉପରେ, ଆମେ କିଛି କହିପାରିବୁନୁ। କାହା ମତ କ'ଣ ଆମେ ତ କିଛି କହିପାରିବୁନୁ। ବାପ ପୁଅର ନୁହଁ, ଭାଇ ଭାଇର ନୁହଁ, ତେଣୁ ସେଇଟା ଆମେ କିଛି କହିପାରିବୁନୁ। ଯିଏ ଯାହାକୁ ଭଲ ପାଇବେ ସିଏ ତାକୁ ଦେବେ, ସେଥିପାଇଁ କିଛି ଆମେ କହିବାର ନାହିଁ। ଏଇଟା ହେଉଛି ଆମର ଭାରତ ବର୍ଷ ଗଣତନ୍ତ୍ର ରାଷ୍ଟ୍ର ବା ଧର୍ମର ରାଜ୍ୟ, ଧର୍ମର ଦେଶ। ଏଠି ଆମେ ସମସ୍ତେ ଭାରତୀୟ ବା ସନାତନ ଧର୍ମୀ। ଆମେ ଏଠି ସବୁ ଧର୍ମକୁ ଭଲ ପାଉ। ତେଣୁକରି ସବୁ ଧର୍ମର ଲୋକଙ୍କୁ ଆମେ ଏତିକି କହୁଛୁ, ଯିଏ ଯାହାକୁ ଭଲ ପାଆନ୍ତୁ, ଆମର କିଛି କହିବାର ନାହିଁ। ଆମର ଭଲ ନେତାଟିଏ ବାଛନ୍ତୁ, ଯିଏକି ଆମ ଦୁଃଖ ସୁଖରେ ଠିଆ ହେଇପାରିବ।
ଦୀର୍ଘ 24 ବର୍ଷ ହେଲା ଯୋଉ ନେତା ଜଣକ ଥିଲେ, କଣ ସେ ଆପଣଙ୍କ ଦୁଃଖ ବୁଝିନାହାନ୍ତି?
ନେତା ଆମର ଦୁଃଖ ବୁଝୁଛନ୍ତି। ନେତାକୁ ଆମେ ଭଲ ପାଉ। ନେତା ଆମର ଖରାପ ନୁହନ୍ତି। ନେତାଙ୍କ ପାଖରେ ଯୋଉ ସବୁ ଅଛନ୍ତି, ଯୋଉ ସବୁ ଚଣ୍ଡି ଚାମୁଣ୍ଡା ଯୋଉମାନେ ସବୁ ଅଛନ୍ତି, ସେମାନଙ୍କୁ ଆମେ ଭଲ ପାଉନୁ। ଆଜ୍ଞା ଦେଖନ୍ତୁ, ଗୋଟେ ପୁରାଣ ଶାସ୍ତ୍ର ଅଛି, କାଞ୍ଚି ଅଭିଯାନରେ ଆମର ଯାଇଥିଲେ ରାଜା ଗଜପତି। ସେଠୁ ଗଜପତି ମହାରାଜ କାଞ୍ଚି ଅଭିଯାନରେ କାଞ୍ଚି ରାଜାକୁ ହରେଇଥିଲେ। ସେଇ ବଦଲା ନେବାକୁ ଆଜି ପାଣ୍ଡିଆନା ଆମ ଜଗନ୍ନାଥ ରାଜ୍ୟକୁ ଓଡ଼ିଆ ଭାଇମାନଙ୍କୁ, ଓଡ଼ିଆବାସୀଙ୍କୁ ପୁଣି ଥରେ ଶାସନ କରିବାକୁ ଚେଷ୍ଟା କରୁଛନ୍ତି। ସେଇଟା ଆମର ଜନସାଧାରଣ ବୁଝିବା ଦରକାର, ଆମର ଓଡ଼ିଆ ଭାଇମାନେ ବୁଝିବା ଦରକାର। ସେଇଟା ହେଉଛି ମୁଖ୍ୟ ବାଣୀ।
ସିଧାସଳଖ ଆପଣମାନେ ଦେଖୁଥିଲେ ଏଇ ଯୋଉ ବୁଥ କାଉଣ୍ଟରରେ କିଭଳି ଭାବେ ଜନସାଧାରଣ ମାନଙ୍କର ରହିଛି ଆଉ ଜନସାଧାରଣ ମାନଙ୍କର କିଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ରହିଛି, ସେ ଦୃଶ୍ୟ ଆପଣମାନେ ସିଧାସଳଖ ଦେଖୁଥିଲେ। ଜଗତସିଂହପୁର ଜିଲ୍ଲାରୁ କ୍ୟାମେରା ପର୍ସନ ସୂର୍ଯ୍ୟକାନ୍ତଙ୍କ ସହିତ।
ପିଣ୍ଟୁ ମିଶ୍ରଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟ।